ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି। ଭିଡ଼ିଓ କ୍ଲିପ୍ଟି ଟିକେ ଦେଖି ନିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ଦେଖନ୍ତୁ।
ଆଧାର କାର୍ଡ ଦେ, ଆଧାର କାର୍ଡ ଦେ। ଓଲା ଓଲା ମାଗିଆ।
କ୍ଲିପ୍ଟି ଦେଖିଲେ, ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାଇଲେ ଯେ ଏଠି ଜଣେ ଗୋଟେ ଫେରିବାଲାକୁ ତାକୁ ଗାଡ଼ିରୁ ଓହ୍ଲାଇବା ପାଇଁ କହୁଛନ୍ତି ଆଉ ଅଭଦ୍ର ଭାଷା କହୁଛନ୍ତି। ତ କାହିଁକି ଅଭଦ୍ର ଭାଷା କହୁଛନ୍ତି, ଆଉ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ।
ମାଗିଆ, ଓଲା ମାଗିଆ। କାହିଁକି ଆମ ଗାଁ ଗାଁ ବୁଲୁ? ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜପତ୍ର ଦେଖା। ମୋବାଇଲରେ ନୁହଁ, ଅରିଜିନାଲ ଦେଖା।
ଏମାନଙ୍କୁ ଆଧାର କାର୍ଡ ମାଗିବାର ମେନ୍ କାରଣ ହେଉଛି, ଏମାନେ ଯୋଉ ପ୍ରତ୍ୟେକ ଗାଁରେ ଗାଁରେ ଯାଇକି ଫେରିବାଲା ହେଇକି ଫେରି କରୁଛନ୍ତି, ତ ଅସଲି ପରିଚୟ ଏମାନଙ୍କର କ'ଣ, ଏମାନଙ୍କ ଘର କୋଉଠି, ସେଥିପାଇଁ ଲୋକେ ଜାଣିବା ପାଇଁ ଏମାନଙ୍କୁ ଆଧାର କାର୍ଡ ମାଗୁଛନ୍ତି, ତାଙ୍କ ପରିଚୟ ପତ୍ର ମାଗୁଛନ୍ତି। କିନ୍ତୁ ଯୋଉମାନେ ପରିଚୟ ପତ୍ର ବି ଦଉଛନ୍ତି, ସେମାନେ ସମସ୍ତେ ୱେଷ୍ଟ ବେଙ୍ଗଲରେ। ତ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଆପଣମାନେ ଯୋଉ ଏମାନଙ୍କୁ ପିଟାମରା କରୁଛନ୍ତି, ମାନେ ଦେଖି ନିଅନ୍ତୁ, କ୍ଲିପଟି ଦେଖି ନିଅନ୍ତୁ, ତାପରେ ଜାଣିବେ।
ଫେର ମାରିମି ମାଗିଆ, ମତେ ହିନ୍ଦୁକୁ ମାରୁଛ ନା ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ। ଦେ ଦେ, ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜପତ୍ର ଦେଖା।
ଏଇଠି ଆମ ହିନ୍ଦୁ ଭାଇମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉମାନଙ୍କର ଆଧାର କାର୍ଡ ଆପଣମାନେ ଚେକ୍ କରୁଛନ୍ତି, ଯଦି ଆଧାର କାର୍ଡ ପାଉନାହାନ୍ତି, କୌଣସି ଗାଡ଼ିର କାଗଜପତ୍ର ନାହିଁ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ତୁରନ୍ତ ଆପଣଙ୍କର ନିକଟସ୍ଥ ଥାନା କିମ୍ବା ଫାଣ୍ଡି ଯଦି ଥିବ, ଏମାନଙ୍କୁ ସେଇ ଜାଗାରେ ହ୍ୟାଣ୍ଡ ଓଭର କରାନ୍ତୁ ଆଉ ଏମାନଙ୍କୁ ପୋଲିସ ହାତରେ ଦିଅନ୍ତୁ। ଦୟା କରିକି ଏମାନଙ୍କୁ ପିଟାମରା ନ କରିକି ଏମାନଙ୍କୁ ପୋଲିସରେ ଦିଅନ୍ତୁ, କାହିଁକି ନା ପିଟାମରା କରିବା ଗୋଟେ ଆଇନଗତ ଅପରାଧ। ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ଏମିତିକା କୌଣସି ବ୍ୟକ୍ତି ଏଠି ଗାଁରେ ବୁଲୁଛନ୍ତି, କୌଣସି ଆଧାର କାର୍ଡ ନାହିଁ କିମ୍ବା ଗାଡ଼ିର କାଗଜପତ୍ର ନାହିଁ, ନମ୍ବର ପ୍ଲେଟ୍ ନାହିଁ, ପ୍ଲିଜ୍ ସମସ୍ତଙ୍କୁ ମୁଁ ଦୟାକରି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ନେଇକି ଥାନାରେ ହ୍ୟାଣ୍ଡ ଓଭର କରାନ୍ତୁ, ପୋଲିସର ଜିମାରେ ଦିଅନ୍ତୁ। କେହି ପିଟାମରା କରିକି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆଉ ଗୋଟେ କ୍ଲିପ୍ ଦେଖାଉଛି, ଟିକେ ଦେଖି ନିଅନ୍ତୁ।
ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି
ହଉ।
ମାଗିଆ।
ହଉ।
ତମର କିଛି କହିଲି କି?
ତୁ କହିଲୁ କଣ? ମାଗିଆ, ତୋ ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି।
ଦେଖନ୍ତୁ ଭାଇମାନେ, ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେତିକି ଓଡ଼ିଶାରେ ଫେରିବାଲା ବୁଲୁଛନ୍ତି, ସମସ୍ତେ ବାଂଲାଦେଶୀ ନୁହନ୍ତି। ବାଂଲାଦେଶୀ ଭାବିକି ସମସ୍ତଙ୍କୁ ପିଟାମରା କରନ୍ତୁ ନାହିଁ, କାହିଁକି ନା ପ୍ରାୟତଃ କିଛି ଲୋକ ୱେଷ୍ଟ ବେଙ୍ଗଲ ମାନେ ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶାରେ ସେମାନେ ଫେରି କରିକି ପେଟ ପାଟଣା ପାଇଁ, ଫ୍ୟାମିଲି ଚଳେଇବା ପାଇଁ ସେମାନେ ଏଠି ବେପାର ବାଣିଜ୍ୟ କରୁଛନ୍ତି। ତ ତାଙ୍କୁ ବାଂଲାଦେଶୀ ଭାବିକି ଟୋଟାଲି ପିଟାମରା କରନ୍ତୁ ନାହିଁ, କାହିଁକି ନା ଏଥିରେ ଭଗବାନ କେବେ ସାଥ ଦେବେ ନାହିଁ। ଆପଣମାନେ ହିନ୍ଦୁ ହେଇକି ଏମିତି କାମ କରନ୍ତୁ ନାହିଁ। ଦୟା କରିକି ସେମାନଙ୍କର ଡିଟେଲ୍ସ ଚେକ୍ କରାନ୍ତୁ। ଆଉ ଯଦି ଆପଣମାନେ ଚେକ୍ କରି ନ ପାରୁଛନ୍ତି, ଆଧାର ସେଣ୍ଟର ନେଇକି ଯାଆନ୍ତୁ। ଆଧାର ସେଣ୍ଟରରେ ତାଙ୍କ ଆଧାର କାର୍ଡକୁ ଚେକ୍ କରନ୍ତୁ ଅନଲାଇନ୍ ଥ୍ରୋରେ ଯେ ଆମ ମାନେ ଇଣ୍ଡିଆରେ ସେମାନେ କି ବାହାର ଦେଶରେ, ବୁଝିପାରିଲେ? ଯଦି ସେମାନଙ୍କର ଆଧାର କାର୍ଡ କୌଣସି ଶୋ କରୁନାହିଁ, ସବୁ କିଛି ଡୁପ୍ଲିକେଟ୍ ବୋଲି ଆପଣମାନେ ଜାଣିପାରୁଛନ୍ତି, ତ ତୁରନ୍ତ ନେଇକି ସେମାନଙ୍କୁ ଥାନାରେ ଡିପୋଜିଟ୍ କରନ୍ତୁ। ଆପଣଙ୍କ ନିକଟସ୍ଥ ଯେଉଁ ପୋଲିସ ଷ୍ଟେସନ ଅଛି, ସେଇଠି ତାଙ୍କୁ ହ୍ୟାଣ୍ଡ ଓଭର କରାନ୍ତୁ। କାହିଁକି ନା ମୁଁ ଗୋଟାଏ କଥା କହି ରଖୁଛି, ଆପଣମାନଙ୍କୁ ଶୁଣି ନିଅନ୍ତୁ। ଯଦି ଆମ ଓଡ଼ିଶାରୁ କିଛି ଭାଇମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ବହୁତ ଲୋକ ତ ଏମିତି ଯାଇକି ବାହାରେ ଦାଦନ ଖଟୁଛନ୍ତି, ତାଙ୍କୁ ଯଦି ସେଇ ଜାଗାରେ ଏଇଭଳିଆ ଟର୍ଚର ହୁଏ, ପିଟାମରା ହୁଏ, ସେମାନଙ୍କୁ ଯଦି ବାଂଲାଦେଶୀ କହିକି ସେଠାକାର ଲୋକମାନେ ପିଟାମରା କରିକି ଘୁଡ଼ାନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଟିକେ ଚିନ୍ତା କରନ୍ତୁ, ଟିକେ ଭଲିକି ଭାବନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିବ। ମୁଁ କହୁନି ଯେ ଏମାନେ ହେଉଛନ୍ତି ଓଡ଼ିଆ, ଏମାନେ ହେଉଛନ୍ତି ବେଙ୍ଗଲୀ। ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶାରେ ଏମାନେ ପେଟ ପାଟଣା ପାଇଁ, ନିଜର ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ଏମାନେ ଏଠି ଛୋଟ ମୋଟ କିଛି ବେପାର କରୁଛନ୍ତି, ଫେରି କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ବାଂଲାଦେଶୀ କହିକି ଗୋଡ଼େଇ ଚାଲିଛୁ। କିନ୍ତୁ ଭଲିକି ଥରେ ଚିନ୍ତା କରନ୍ତୁ, ଯଦି ସେମାନେ ଆମ ଇଣ୍ଡିଆରେ ହେଇଥିବେ, ତାହେଲେ ଆମକୁ କେତେ ବଡ଼ ପାପ ଲାଗିବ। ନିଜ ଦେଶ ଲୋକକୁ ଆମେ ନିଜେ ଘୃଣା କରୁଛୁ, ଚିନ୍ତା କରନ୍ତୁ ଥରେ। ଆଉ ହଁ, ଆଉ ଗୋଟେ କଥା କହି ରଖୁଛି, ଇଣ୍ଡିଆରେ ଏମିତି ବି ବହୁତ ବାଂଲାଦେଶୀ ଅଛନ୍ତି ଯାହାକି ବଡ଼ ବଡ଼ ବିଜନେସମ୍ୟାନ୍। ଆମ ଓଡ଼ିଶାରେ ବି ସେମିତି ବହୁତ ଜାଗାରେ ଅଛନ୍ତି। ଭୁବନେଶ୍ୱରରେ ନାହାନ୍ତି? ଭୁବନେଶ୍ୱରରେ ବହୁତ ଜାଗାରେ ଅଛନ୍ତି। ତାଙ୍କୁ କାହିଁ ହାତ ମାରୁନାହାନ୍ତି କେହି? କାହିଁକି ନା ତାଙ୍କ ପାଖରେ ପଇସା ଅଛି, ପଲିଟିକାଲ ପାୱାର ଅଛି, ସେମାନଙ୍କ ପାଖକୁ କେହି ଯାଉନାହାନ୍ତି। ଏଇମାନେ ଗରିବ ନିରୀହ, ଆଙ୍କ ପାଖରେ କୌଣସି ପାୱାର ନାହିଁ, ଆଙ୍କର ପାଖାପାଖି ଲୋକ କେହି ସେମିତି ସପୋର୍ଟ ନାହିଁ, ସେଥିପାଇଁ ଆଙ୍କ ଉପରେ ହାତ ଉଠେଇ ଦଉଛନ୍ତି। ତ ପ୍ଲିଜ ହିନ୍ଦୁ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେମାନଙ୍କ ଉପରେ ହାତ ଉଠାନ୍ତୁ ନାହିଁ। କାହିଁକି ନା ହୁଏତ ସେମାନେ ବାଂଲାଦେଶୀ ହେଇନଥାଇ ପାରନ୍ତି, ସେମାନେ ଆମ ଇଣ୍ଡିଆରେ ହେଇଥିବେ, କିନ୍ତୁ ପଶ୍ଚିମବଙ୍ଗରୁ ଆସି ଏଠି ବେପାର ବାଣିଜ୍ୟ କରୁଛନ୍ତି। ତ ସେମିତି ଟୋଟାଲି କରନ୍ତୁନି, ତାଙ୍କର ଡିଟେଲ୍ସ ଯାଞ୍ଚ କରନ୍ତୁ ଆଉ ଥାନାରେ ହ୍ୟାଣ୍ଡ ଓଭର କରନ୍ତୁ ଆଉ ଭଲରେ ଭଲରେ ତାଙ୍କୁ କୁହନ୍ତୁ ଯେ ସେମାନେ ଓଡ଼ିଶା ଛାଡ଼ିକି ପଳେଇ ଯିବେ, ବୁଝିପାରିଲେ?
ଏଇଠି ଆପଣମାନେ ଭାବୁଥିବେ ଯେ ମୁଁ ହିନ୍ଦୁ ପିଲା ହେଇକି ଏମାନଙ୍କୁ କାହିଁକି ସପୋର୍ଟ କରୁଛି। ମୁଁ ଏମାନଙ୍କୁ କୌଣସି ସପୋର୍ଟ କରୁନାହିଁ। ଖାଲି ଏତିକି କହିବା ପାଇଁ ମୁଁ ଏଇଠି ଆସିଛି ଯେ ଏମାନଙ୍କ ଉପରେ ହାତ ଉଠେଇକି ଆଇନକୁ ହାତକୁ କେହି ନିଅନ୍ତୁ ନାହିଁ। କାହିଁକି ନା ଆଜିକା ଦିନ କାଳ ଯାହା ହେଲାଣି, ହାତ ଉଠଉ ଉଠଉ ଯଦି ରାଗ ମୋଡ଼ରେ କୌଣସି ଏପଟ ସେପଟ ହେଇଯାଏ, ଏମାନଙ୍କ ଯଦି ଜୀବନ ଚାଲିଯାଏ, ସବୁ ଆପଣଙ୍କ ଫ୍ୟାମିଲିଟା ପୁରା ଫସିଯିବ। ତ ଆପଣମାନଙ୍କ ଭଲ ପାଇଁ ମୁଁ ଏଠି କହିବା ପାଇଁ ଆସିଛି, ଦୟା କରିକି ଏମାନଙ୍କ ଉପରେ ହାତ ଉଠାନ୍ତୁ ନାହିଁ। କାହିଁକି ନା ରାଗ ମଣିଷକୁ ବହୁତ ତଳକୁ ନେଇଯାଇପାରେ। ସେଥିପାଇଁ ଗୋଟାଏ କଥା ମୁଁ କହୁଛି, ଟୋଟାଲି କେହି କାହା ଉପରେ ହାତ ଉଠାନ୍ତୁ ନାହିଁ। ଯଦି କୌଣସି ଡକ୍ୟୁମେଣ୍ଟ ଉପରେ ଡାଉଟ୍ ହେଉଛି, ଏମାନଙ୍କୁ ସିଧା ନେଇକି ଥାନାରେ ଡିପୋଜିଟ୍ କରାନ୍ତୁ, ହ୍ୟାଣ୍ଡ ଓଭର କରାଇ ଦିଅନ୍ତୁ ପୋଲିସ ହାତରେ। ତାପରେ ଆଇନ ଅଛି, ଆଇନ ଏମାନଙ୍କ ବିଚାର କରିବ। ମୋ କଥାଟି ଯଦି ଆପଣମାନଙ୍କୁ 1% ବି ଠିକ୍ ଲାଗିଥିବ, ପୁରା ଦିଲରେ ଛୁଇଁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଗୋଟିଏ କଥା, ଭାଇର ଚ୍ୟାନେଲ ବହୁତ ରିସ୍କରେ ଚାଲିଛି। ଆପଣଙ୍କର ଗୋଟେ ଗୋଟେ like, one like is to one support for my channel. ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।